ସମ୍ବଲପୁରୀ କପଡ଼ାରେ ରାକ୍ଷୀ। ରାକ୍ଷୀରେ ଦେଖିବାକୁ ମିଳୁଛି ସମ୍ବଲପୁରୀ କଳା ସଂସ୍କୃତିର ଝଲକ। ମା ସମଲେଶ୍ୱରୀଙ୍କ ଚିତ୍ର ସାଙ୍ଗକୁ ସମ୍ବଲପୁରୀ କପଡ଼ା ଆଉ ଧାନରେ ତିଆରି ହୋଇଥିବା ଏହି ରାକ୍ଷୀ ଦେଖିବାକୁ ବେଶ୍ ଆକର୍ଷଣୀୟ। ଆଉ ଏହି ରାକ୍ଷୀ ବିକ୍ରି କରି ଲକ୍ଷପତି ସାଜିଛନ୍ତି ସମ୍ବଲପୁର ସହର ଧୁଚୁରାପଡ଼ାର ଯୁବତୀ ସୁମିତ୍ରା ମହାକୁଡ଼। ତାଙ୍କ ରାକ୍ଷୀର ଚାହିଦା କେବଳ ଓଡ଼ିଶାରେ ସୀମିତ ନାହିଁ। ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର ଭଳି ସହରରେ ସୁମିତ୍ରାଙ୍କ ନିଆରା ରାକ୍ଷୀର କ୍ରେଜ୍ ଏବେ କାହିଁରେ କ'ଣ। ତାଙ୍କଠାରୁ ରାକ୍ଷୀ ନେବା ପାଇଁ ବଡ଼ ବଡ଼ ସହରରୁ ଅର୍ଡର ଆସୁଛି। ଚଳିତ ବର୍ଷ ସୁମିତ୍ରା 3000 ସମ୍ବଲପୁରୀ ରାକ୍ଷୀ ତିଆରି କରିବାର ଟାର୍ଗେଟ ରଖିଥିଲେ। ହେଲେ ରାକ୍ଷୀର ଏତେ ଚାହିଦା ଯେ 3000 ଜାଗାରେ 5000 ରାକ୍ଷୀ ତିଆରି କରିଛନ୍ତି ସୁମିତ୍ରା। କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବାକୁ ଏଭଳି ରାକ୍ଷୀ ତିଆରି କରୁଥିବା ବେଳେ ବର୍ଷକୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିବା କହିଛନ୍ତି ସୁମିତ୍ରା।
ଆମର କଲଚରକେ ପ୍ରମୋଟ କରବାର୍ ଲାଗି ବହୁତ କିଛି ଜିନିଷ ଏନ୍ତା ମୁଇଁ କ୍ରିଏଟିଭ କରିକିରି ସବୁ ବର୍ଷ ନୂଆ ନୂଆ ହିସାବରେ କରୁଛେ। ଆଉ ଆମର ଓଡ଼ିଶାରେ ତ ଯେତେ ହେଇପାରୁଛେ ଦଉଛେ, ତାରନୁ ବାହାରକେ ବି ମୁଇଁ ପଠଉଛେ ଅନଲାଇନ ମାଧ୍ୟମରେ। ଆମର ହାଇଦ୍ରାବାଦ ହେଲା, ବାଙ୍ଗାଲୋର, ଇଏ ମୁମ୍ବାଇ ହେଲା, ଏନ୍ତା ଆହୁରି ବି ଜାଗା ମାନଙ୍କୁ ଯେନ୍ମାନେ ମୋର କଣ୍ଟାକ୍ଟ ଲିଷ୍ଟରେ ରହୁଛନ୍ କି ବାହାରୁ ବି କଣ୍ଟାକ୍ଟ କରିକିରି ନଉଛନ୍। ଇୟରଲି ମୋର ଏଥିରେ ବାହାରି ଯାଉଛି 2-2.5 ଲକ୍ଷ ବାହାରି ଯାଉଛି।
ସୁମିତ୍ରା ତିଆରି କରୁଥିବା ରାକ୍ଷୀର ଚାହିଦା ଏତେ ବେଶୀ ଯେ ସମ୍ବଲପୁରର ଓର୍ମାସ ପକ୍ଷରୁ ତାଙ୍କୁ ସମ୍ବଲପୁରୀ ରାକ୍ଷୀ ତିଆରି କରିବାକୁ ବରାଦ ହୋଇଛି। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ପ୍ରଚାର ଓ ପ୍ରସାର ପାଇଁ ସୁମିତ୍ରାଙ୍କ ଥିବା ପ୍ରୟାସରେ ସାଥ ଦେଇଛି ଓର୍ମାସ। ଦୀର୍ଘ 3 ବର୍ଷ ହେଲା ଓର୍ମାସ ତାଙ୍କଠାରୁ ରାକ୍ଷୀ ନେଉଛି। ଆଉ ଏହି ରାକ୍ଷୀକୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ବିକ୍ରି କରାଯାଉଥିବା ବେଳେ ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ରେ ପ୍ରସ୍ତୁତ ରାକ୍ଷୀ ପ୍ରସ୍ତୁତ କରାଯାଇଛି ଏବଂ ତାହାର ବିକ୍ରୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥର ଆମେ ଚେଷ୍ଟା କରୁ ସମ୍ବଲପୁରୀ ରାକ୍ଷୀ ତ ଆମେ ସବୁ ବର୍ଷ ବିକ୍ରୟ କରୁଛୁ ଓର୍ମାସର ରାକ୍ଷୀ ଷ୍ଟଲରେ।
ନୂଆ ଜିନିଷ, ୟୁନିକ୍ ଜିନିଷଟା ହେଇছে କି ସମ୍ବଲପୁରୀ କପଡ଼ା ଉପରେ ଆମେ କେତେ ଡିଜାଇନ କରିପାରମା। ଯେନ୍ତା ସମଲେଇ ମାକେ ଏବେ ଷ୍ଟାର୍ଟ କରିଛୁ, ସମଲେଇ ମା ଲଗେଇଛୁ, ଏଟା ନୂଆ ପ୍ୟାଟର୍ନ ଗୋଟେ ବାହାରିছে, ସମଲେଇ ମା ଫଟୋଟେ ଲଗେଇଛୁ, ଧାନ ଉପରେ କରାହେଇଛେ, ବାଉଁଶ ପାତି ଉପରେ କରାହେଇଛେ, ଆଉ ନୂଆ ନୂଆ ପ୍ୟାଟର୍ନ ମାନେ ଆଇଛେ।
କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ସହ ନିଜେ ସ୍ୱାବଲମ୍ବୀ ହେବା ସୁମିତ୍ରାଙ୍କ ଏଭଳି ପ୍ରୟାସ ସତରେ ବେଶ୍ ପ୍ରଶଂସନୀୟ। ସମ୍ବଲପୁରରୁ ବାଦଶାହ ଯୁଷ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।